ତ ଗୁଡ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଜିଏସ୍ ଗୁରୁକୁ। ତ ଆଜି ଆମେ ଇଣ୍ଡିଆନ ପଲିଟିର ଆଉ ଗୋଟେ ଇଣ୍ଟରେଷ୍ଟିଂ ସେସନ ଉପରେ ଡିସ୍କସନ କରିବାକୁ ଯାଉଛନ୍ତି। ତ ଯିଏ ବି ନ୍ୟୁ କମର ଅଛନ୍ତି, ଭିଡିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତ ଆଉ ଗୋଟେ କଥା, ଆମ ଚ୍ୟାନେଲରେ ଡେଲି ରାତି 8ଟାରେ ଆମେ ମାନେ କଣ କରୁଛନ୍ତି ନା କୁଇଜ କରୁଛନ୍ତି। ଡେଲି ରାତି ଆମେ 8ଟା PM ରେ ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲ ଆମେ କୁଇଜ କରୁଛନ୍ତି। ତ ଯିଏ ବି ନ୍ୟୁ କମର ଅଛନ୍ତି, ଭିଡିଓକୁ ଆଉ ଥରେ ଲାଇକ୍ କରନ୍ତୁ, ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସାଙ୍ଗେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, ଯୋଉଠି ଆମେ ଯୋଉ ଟପିକ ଡେଲି ପଢୁଛନ୍ତି ତାର ରାତି 8ଟାରେ ଆମେ କୁଇଜ କରୁଛନ୍ତି, ତାକୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ ଆଉ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ସ୍କିଲ୍ ମଧ୍ୟ ଡେଭଲପ ହେଇପାରିବ। ତ ଆଜି ଆମେ କଣ ପଢିବା ନା ପ୍ରିଭିୟସ କ୍ଲାସରେ ଆମେ ଡିସ୍କସନ କରିଥିଲେ ସମ୍ବିଧାନ କଣ, କନଷ୍ଟିଟ୍ୟୁସନ କଣ, ବହୁତ ଭଲସେ ମୁଁ ଆପଣଙ୍କୁ ବୁଝେଇଥିଲି। ତା ସାଙ୍ଗେ ସାଙ୍ଗେ ଆମେ କଣ ପଢିଥିଲେ, ଯୋଉ ଲ ବନାଯାଉଛି ଇଣ୍ଡିଆରେ କଣ ଦିଟା ପ୍ରୋସେସ, ପାର୍ଲିଆମେଣ୍ଟ ଆଉ ଷ୍ଟେଟରେ। ପାର୍ଲିଆମେଣ୍ଟ ଯୋଉ ଲୋକସଭା, ରାଜ୍ୟସଭା, ଲୋକସଭାରେ କେତେଟା ସିଟ୍, ରାଜ୍ୟସଭାରେ କେତେଟା ସିଟ୍, ସେଠି ମୁଁ ଆପଣଙ୍କୁ କହିଥିଲି ଲୋକସଭାରେ ମ୍ୟାକ୍ସିମମ୍ ନମ୍ବର କେତେ, ରାଜ୍ୟସଭାର ମ୍ୟାକ୍ସିମମ୍ ମେମ୍ବର କେତେ, ରାଜ୍ୟସଭାରେ କେମିତି ନୋମିନେସନ ପ୍ରୋସେସ ହୁଏ, ସବୁ କିଛି ଜିନିଷ ଆମେ ଦେଖିଥିଲେ। ଆଉ ଗୋଟେ କଥା ବି ଇମ୍ପୋର୍ଟାଣ୍ଟ କଥା କହିଥିଲି ନା କଣ, ଲୋକସଭାର ଟର୍ମ କେତେ ନା 5 ଇୟର କହିଥିଲି, ବଟ୍ ରାଜ୍ୟସଭାର ମୁଁ କହିଥିଲି ନା ନୋ ଫିକ୍ସ ଟର୍ମ, ରାଜ୍ୟସଭାରେ କିଛି ଫିକ୍ସ ଟର୍ମ ନାହିଁ, ଯୋଉଟା କି 6 ଇୟର କି ଏମପି ମାନେ ଅକ୍ୟୁପାଏ କରନ୍ତି, ମେମ୍ବର ଅଫ ପାର୍ଲାମେଣ୍ଟ ମାନେ 6 ଇୟର ଅକ୍ୟୁପାଏ କରନ୍ତି। ତ ଆଜି ବି ପୁରା ବେସିକ କ୍ଲାସ ହେବ, କିଛି ଟପିକ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ ଆମର ଏକ୍ସାମ ଅନୁଯାୟୀ, ବାସ୍ ମୁଁ ଆପଣଙ୍କର ବେସିକ କନସେପ୍ଟ କ୍ଲିୟର କରୁଛି। ତ ଆଜି ଆମେ କଣ କଣ ପଢିବା ନା ଆଜି ଆମେ ଟିକେ ଯୋଉ ଷ୍ଟେଟ ଲେଜିସ୍ଲେଚର ପଢିବାର ଥିଲା, ଯୋଉ ଏମଏଲଏ ଏମଏଲସି କହିଥିଲି ପଢି ନଥିଲେ, ତାକୁ ପଢିବା। ତା ସାଙ୍ଗେ ସାଙ୍ଗେ ଅବଜେକ୍ଟିଭ ରିଜଲ୍ୟୁସନ ପଢିବା। ତାପରେ ଗୋଟେ ବହୁତ ଭଲ ଡିସ୍କସନ କଣ ନା ଲିଖିତ ସମ୍ବିଧାନ ଭର୍ସେସ ଅଲିଖିତ ସମ୍ବିଧାନ, ରିଟିନ କନଷ୍ଟିଟ୍ୟୁସନ ଭର୍ସେସ ଅନରିଟିନ କନଷ୍ଟିଟ୍ୟୁସନ ଟିକେ ଡିସ୍କସନ ଦେଖିବା। ତ ଏବେ ଚାଲନ୍ତୁ ଆମେ କଣ ପଢିବା ନା ମୁଁ କହିଥିଲି ଇଣ୍ଡିଆରେ ଲ ଦିଟା ଜାଗାରେ ବନୁଛି ନା କଣ, ଯଦି ମୁଁ କହିବାକୁ ଚାହିଁବି ଇଣ୍ଡିଆରେ ଆମର କଣ ନା ଲ ଦିଟା ପ୍ରୋସେସରେ ବନୁଛି। କୋଉଠି କୋଉଠି, ଗୋଟେ ଆପଣଙ୍କର କଣ ହେଲା ନା ଗୋଟେ ହେଲା ଆପଣଙ୍କର ସେଣ୍ଟର, ଗୋଟେ ହେଲା ଆପଣଙ୍କର ଷ୍ଟେଟ। ଇଣ୍ଡିଆରେ ଲ ଦିଟା ଜାଗାରେ ବନୁଛି, କଣ କଣ, ଗୋଟେ ହେଲା ଆପଣଙ୍କର ସେଣ୍ଟର, ଗୋଟେ ହେଲା ଆପଣଙ୍କର ଷ୍ଟେଟ। ସେଣ୍ଟରରେ ଆପଣଙ୍କର କଣ ଯାଉଛି ନା ସେଣ୍ଟରରେ ଆମର ଯାଉଛି କଣ ଲୋକସଭା, ରାଜ୍ୟସଭା। ଆମର ଷ୍ଟେଟରେ କଣ ଯାଉଛି ନା ଏମଏଲସି, ଏମଏଲଏ, ମାନେ କଣ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ଆଉ ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ, ଏଇ ଦିଟା ଜିନିଷ। ଆମେ ସେଦିନ କଣ ସେଣ୍ଟରରେ ଆମେ କଣ ଦେଖିଥିଲେ, ଲୋକସଭା ଏଲଏସ୍ ଆଉ ରାଜ୍ୟସଭା ଆରଏସ୍, ଆମେ ଏଇ ଜିନିଷ ପଢି ସାରିଛନ୍ତି। ଆମକୁ ଆଜି ଷ୍ଟେଟରେ କଣ ଦେଖିବାର ଅଛି, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି, ତା ସାଙ୍ଗରେ କଣ ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ, ଏଇ ଦିଟା ଜିନିଷ ଉପରେ ଟିକେ ଡିସ୍କସନ କରିବାର ଅଛି। ତାପରେ ଆମେ କଣ କରିବା, ଧୀରେ ଧୀରେ ଆଗକୁ ଅବଜେକ୍ଟିଭ ରିଜଲ୍ୟୁସନ ଉପରେ ଯିବା, ଠିକ ଅଛି। ତ ଏବେ ଆମେ କଣ ଦେଖିବା ନା ଷ୍ଟେଟର ଆମକୁ ଦିଟା ଜିନିଷ ଦେଖିବାର ଅଛି ନା କଣ, ଦିଟା ଜିନିଷ ଷ୍ଟେଟ ଆମେ ଦେଖିବା ନା କଣ, ଷ୍ଟେଟର ଗୋଟେ ହେଲା ଆପଣଙ୍କର କଣ, ଗୋଟେ ହେଲା ଆପଣଙ୍କର ଏମଏଲଏ, ଗୋଟେ ହେଲା ଆପଣଙ୍କର କଣ ନା ଏମଏଲସି। ଦିଟା ଜିନିଷ ଦେଖିବା, ଗୋଟେ ହେଲା ଏମଏଲଏ ର ଫୁଲ ଫର୍ମ କଣ, ମେମ୍ବର ଅଫ, ଠିକ ଅଛି, ମନେ ରଖନ୍ତୁ, member of legislative assembly, legislative assembly, ଠିକ ଅଛି ନା କଣ ଏମଏଲଏ ର ଫୁଲ ଫର୍ମ ହେଲା member of legislative assembly. MLC ର ଫୁଲ ଫର୍ମ କଣ ନା ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ, ଠିକ ଅଛି ନା କଣ ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ। ତ ଆମେ କଣ ଦେଖିବା ନା ଆମର ରାଜ୍ୟରେ ଯୋଉ ଲ ବନୁଛି ଦି ଜାଗାରେ ଷ୍ଟେଟ ଲେଜିସ୍ଲେଚରରେ ନା ସେଠି ଦିଟା ଜାଗାରେ ବନୁଛି, ଗୋଟେ ହଉଛି ଏମଏଲଏ, ଗୋଟେ ହଉଛି ଏମଏଲସି, ଯୋଉ ଆମେ କହୁଛେ ଲୋକସଭା ରାଜ୍ୟସଭା ଥିଲା member of legislative assembly, member of legislative council. MLA କଣ ଯୋଉ ଆମର ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ଯୋଉ ନଉଛନ୍ତି ଆମ ଷ୍ଟେଟ ଲେଜିସ୍ଲେଚରରେ, ସେମାନଙ୍କୁ ନେଇକି ଆମର ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ଗଠିତ। ଏଠିକାର କି ପଏଣ୍ଟ କଣ ନା ଏଠି ଆମର କଣ ସମସ୍ତେ ଇଲେକ୍ଟେଡ, ମାନେ ସମସ୍ତେ ଇଲେକ୍ସନ ବାଇ ଇଲେକ୍ସନ ଆସନ୍ତି। ଏମଏଲଏ ମାନେ ଟୋଟାଲ ଇଲେକ୍ଟେଡ, କଣ ଯେତିକ ଏମଏଲଏ ଆମର ଅଛନ୍ତି ସବୁ ଏମଏଲଏ କଣ ଇଲେକ୍ସନ ଥ୍ରୋରୁ ପଶିଛନ୍ତି। ଆଉ ସେ ଏମଏଲଏ କଣ ଆଜ ପର ପପୁଲେସନ ଅନୁସାରେ ଆମର ସେ ଏମଏଲଏ କେତେଟା ସିଟ୍ ରହିବ। ଯେମିତି ମୁଁ କହିବି ଓଡିଶାର ବିଧାନସଭା, ଗୋଟେ ବିଧାନସଭା, ଗୋଟେ ବିଧାନ ପରିଷଦ, ବିଧାନସଭା ବିଧାନ ପରିଷଦ, ଦିଟା ଜିନିଷ ବୁଝିପାରନ୍ତୁ। ଗୋଟେ ହେଲା କଣ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି, ଆମେ କଣ କହୁଛନ୍ତି ନା ଆମର ବିଧାନସଭା, ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ ନା ବିଧାନ ପରିଷଦ। ତ ଯୋଉ ବିଧାନସଭାରେ ଆମର 147ଟା ସିଟ୍ କଣ according to the population ଆମର ଏମଏଲଏ ସିଟ୍ ଡିଷ୍ଟ୍ରିବ୍ୟୁଟ ହେଇଛି ନା ଏଠି କଣ ସିଟ୍ କଣ ଆକର୍ଡିଂ ଟୁ ପପୁଲେସନ, ଆମର ଯୋଉ ଏମଏଲଏ ସିଟ୍ କଣ ଏମଏଲଏ ସିଟ୍ ଯୋଉ ରହୁଛି ସେଟା according to the population, MLA seat according to population, ଯେତେ ଆମର ପପୁଲେସନ ରହିବ ସେହି ହିସାବରେ ଏଟା ଆମର ରହିବ, according to our population, according to population ନା ଲୋକ ସଂଖ୍ୟା ଅନୁସାରେ ସିଟ୍ ର ଡିଷ୍ଟ୍ରିବ୍ୟୁସନ ହୁଏ। ତ ବୁଝିଗଲେ ନା ଏମଏଲଏ କଣ, ଏମଏଲଏ ଆମର ଲୋକ ସଂଖ୍ୟା ହିସାବରେ ସିଟ୍ ର ଡିଷ୍ଟ୍ରିବ୍ୟୁସନ ହୁଏ। ବଟ୍ ଏମଏଲସି ଯଦି କଥା କହିବାକୁ ଯିବି, ଯଦି ବିଧାନ ପରିଷଦ କଥା ଯିବି, କିଛି ଜଣ ନିର୍ବାଚିତ, କିଛି ଜଣ ମନୋନୀତ। ତା ମାନେ କଣ କିଛି ଲୋକ ଇଲେକ୍ସନ ଥ୍ରୋରେ ଏମଏଲସି ଆସନ୍ତି ବିଧାନ ପରିଷଦକୁ, କିଛି ଲୋକ ଆପଣଙ୍କର କଣ କରନ୍ତି ନା ନୋମିନେଟେଡ ହୁଅନ୍ତି। କାହା ଦ୍ୱାରା? ସେଠି ପ୍ରେସିଡେଣ୍ଟ କରୁଥିଲେ, ଏଠି କିଏ କରିବେ ରାଜ୍ୟରେ ନା ଗଭର୍ଣ୍ଣର କରିବେ। ତାମାନେ କଣ? Some are elected, some nominated. ଏଠି ମୁଁ ଲେଖିଦଉଛି କଣ? ସମ୍ ଇଲେକ୍ଟେଡ, ଠିକ ଅଛି, ସମ୍ ଇଲେକ୍ଟେଡ, ତା ସାଙ୍ଗରେ କଣ? ସମ୍ ନୋମିନେଟେଡ। କିଛି ଇଲେକ୍ଟେଡ ହୁଅନ୍ତି, କିଛି ଆମର କଣ ନା ନୋମିନେଟେଡ ହୁଅନ୍ତି, କିଛି ନୋମିନେଟେଡ, ଠିକ ଅଛି। ତ କିଛି ନୋମିନେଟେଡ ହୁଅନ୍ତି, କିନ୍ତୁ କନସେପ୍ଟ ଆସେ କଣ? ଯୋଉମାନେ ନୋମିନେଟେଡ ହୁଅନ୍ତି, ଯୋଉମାନେ ଇଲେକ୍ସନ ଥ୍ରୋରେ ଆସନ୍ତିନି, ମାନେ ତାଙ୍କୁ ବଛାଯାଏ ବା କାହା ଦ୍ୱାରା ବଛାଯାଏ? ସେଠି କିଏ ନା ରାଷ୍ଟ୍ରପତି। ରାଜ୍ୟସଭାରେ ଯୋଉ 245 ଜଣରୁ 233 ଜଣ ଆମର ଥାନ୍ତି, 12 ଜଣ ନୋମିନେଟେଡ ହୁଅନ୍ତି। କିଏ? ଆମର ରାଷ୍ଟ୍ରପତି କରନ୍ତି। ଏଠି କିଏ କରେ ଆପଣଙ୍କର ନୋମିନେଟେଡ? ନା ଏଠି ଆପଣଙ୍କର ନୋମିନେଟେଡ କରିବା ବ୍ୟକ୍ତି ଜଣକ କିଏ ନା ଏଠି ଆପଣଙ୍କର ଗଭର୍ଣ୍ଣର, ରାଜ୍ୟପାଳ ମହୋଦୟ ବା ଗଣେଶୀ ଲାଲ ଜି ଆମର କଣ କରିବେ ନା ଏଠି ସେମାନଙ୍କୁ ବାଛିବେ। କାହାକୁ? ଏମଏଲସି ଯିଏ ଯିବ। ଆମର ଯେମିତି ଓଡିଶାର ରାଜ୍ୟପାଳ କିଏ ନା ଗଣେଶୀ ଲାଲ ଥିଲେ, ତ ସେମିତି ଏନ୍ ନମ୍ବର ଅଫ ଗଭର୍ଣ୍ଣର ଅଛନ୍ତି, ସମସ୍ତଙ୍କ ଷ୍ଟେଟର ଅଲଗା ଅଲଗା ଭାବରେ ସେମାନେ ବାଛିବେ। ଆଉ ସେଇ ଯୋଉ ଲୋକମାନଙ୍କୁ ସେମାନେ ବାଛିବେ, ତାଙ୍କର କୋଉ ସୋର୍ସରୁ ବାଛିବେ? ମେ ବି ସେ ଲୋକଟା ଗୋଟେ ଆପଣଙ୍କର ଆର୍ଟସ ରୁ କଣ ଆର୍ଟ ରୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଲୋକ ହେଇଥିବ, ମେ ବି ସେ ଗୋଟେ ସାଇନ୍ସ ରୁ ହେଇଥିବ, ମେ ବି ସେ ଲିଟରେଚର ରୁ ହେଇଥିବ, ସେମ୍ କମ୍ପୋଜିସନ ଥିଲା, ଲିଟରେଚର ହେଇଥିବ, ଅଦରୱାଇଜ କଣ ନା ସୋସିଆଲ ସର୍ଭିସ ରୁ ହେଇଥିବ। ତ ଏ ଚାରିଟା ଜାଗାରୁ ସେ ଯାହାକୁ ବି ଚାହିଁବେ ରାଜ୍ୟପାଳ ସେ କଣ କରିବେ? ତାଙ୍କ ମନ ଇଚ୍ଛା ନେଇପାରିବେ ସୋସିଆଲ ସର୍ଭିସ। ସେଠି କଣ ଗୋଟେ ଏକ୍ସେପସନ ଥିଲା କଣ ନା ସ୍ପୋର୍ଟସ, ସେ ଚାହିଁଲେ ଖେଳାଳିକି ମଧ୍ୟ ନେଇପାରିବେ, ବଟ୍ ଏଠି ସେ ଏକ୍ସେପସନ ନାହିଁ। ତ ବୁଝି ହେଇଗଲା ନା ଲ ମେକିଂ ପ୍ରୋସେସ ଇଣ୍ଡିଆରେ ଦି ଜାଗାରେ ହୁଏ। ଏଇଟା କାହିଁକି କହୁଛି ଦେଖନ୍ତୁ, ଏଗୁଡା ଏମଏଲଏ, ଏମଏଲସି ସବୁ ଆଗକୁ ଆସିବ, ବଟ୍ ଯଦି ଆମେ ଜାଣିନଥିବା ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି କଣ, ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ କଣ, ଇଲେକ୍ଟେଡ କଣ, ନୋମିନେଟେଡ କଣ, ତ ଟିକେ କନସେପଚୁଆଲ କ୍ଲାରିଟି ପାଇଁ ମୁଁ ଏସବୁ ଜିନିଷ ଆପଣଙ୍କୁ କହୁଛି। ତ ବୁଝିଗଲେ ନା ଏମଏଲଏ ଏମଏଲସି କଣ? ଦିଟା ଜିନିଷ ଦେଖିଲେ ନା ଇଣ୍ଡିଆରେ ଲ ଦି ଜାଗାରେ ବନାଯାଏ, ସେଣ୍ଟରରେ ଆଉ ଷ୍ଟେଟରେ। ସେଣ୍ଟରରେ ପାର୍ଲିଆମେଣ୍ଟ, ଲୋକସଭା, ରାଜ୍ୟସଭା, ଷ୍ଟେଟରେ MLA, MLC, member of legislative assembly and member of legislative council. I hope ଆପଣଙ୍କୁ MLA, MLC, Lok Sabha, Rajya Sabha, House of State, House of People, Popular House, maximum seats in Lok Sabha, maximum seats in Rajya Sabha, everything has been clear now. ସବୁ ଜିନିଷ ଆମର କ୍ଲିୟର ହେଇଗଲା। ତାପରେ ଆମେ କଣ ଦେଖିବା, ଡିସ୍କସନ କରିବା ନା ଲିଖିତ ସମ୍ବିଧାନ ଭର୍ସେସ ଅଲିଖିତ ସମ୍ବିଧାନ। ତ ସମ୍ବିଧାନ ଆମେ ଜାଣିଛନ୍ତି, ବହୁତ ଜାଗାରେ କୁହାଯାଏ ରିଟେନ କନଷ୍ଟିଟ୍ୟୁସନ, ଅନରିଟେନ କନଷ୍ଟିଟ୍ୟୁସନ। ତମେ ମାନେ ସବୁଦିନ ପଢି ଆସିଛନ୍ତି ନା ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ। ଆପଣ ମାନେ ଜାଣିଛନ୍ତି ଯୋଉଟା ଲେଖା ହେଇଛି ଲିଖିତ, ଯୋଉଟା ନ ଲେଖା ହେଇଛି ଅଲିଖିତ। ବଟ୍ ତା ଭିତରେ ବି ବହୁତ ସାରା ଡିଭିଜନ ଅଛି। ଲିଖିତ ସମ୍ବିଧାନ କାହାକୁ କହିବା, ଅଲିଖିତ ସମ୍ବିଧାନ କାହାକୁ କହିବା, ତାକୁ ମଧ୍ୟ ଆମକୁ ପଢିବାକୁ ପଡିବ। I Hope ଆପଣଙ୍କର ଏଇ ଜିନିଷଟା କ୍ଲିୟର ହେଲା। ଜଲ୍ଦି ଜଲ୍ଦି ଏବେ ଆପଣମାନେ ଏହାର ସ୍କ୍ରିନଶଟ ଟିକେ ନିଅନ୍ତୁ। ତାପରେ ଆମେ ମାନେ କଣ କରିବା ନା ଲିଖିତ ସମ୍ବିଧାନ ଅଲିଖିତ ସମ୍ବିଧାନ ଭିତରେ ଆମେ ଟିକେ କଣ କରିବା ନା ଡିସ୍କସନ କରିବା। ଠିକ ଅଛି। ଏବେ ମୁଁ କଣ କରୁଛି, ଏଇ ଜିନିଷକୁ ଆପଣମାନଙ୍କ ସାମ୍ନାରେ ଲେଖି ଦଉଛି। ତ ଏବେ ଯୋଉ କ୍ଲାସିଫିକେସନ ଆମେ କରିବା କାହା ଉପରେ ନା ଲିଖିତ ସମ୍ବିଧାନ ଅଲିଖିତ ସମ୍ବିଧାନ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଜି ପୁରା ଫଣ୍ଡାମେଣ୍ଟାଲ ବେସିକ କନସେପ୍ଟ ରହିବ, କାଲିର କ୍ଲାସ ବି କନସେପଚୁଆଲ ରହିବ। ପହର ଦିନ ଆମେ ଯୋଉ ତୃତୀୟ ନମ୍ବର କ୍ଲାସ ଯିବା, ସେଇଦିନଠୁ ଆମେ ଜିନିଷକୁ ବହୁତ ଭଲସେ ଡିଟେଲ ଷ୍ଟାର୍ଟ କରିବା ଟପିକ। ବଟ୍ ଏବେ ଓନ୍ଲି ମୁଁ ଫଣ୍ଡାମେଣ୍ଟାଲ ଆପଣଙ୍କର କଭର କରୁଛି। ଠିକ ଅଛି। ଆଉ ଭିଡିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସାଙ୍ଗରେ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଆ ଜିଏସ୍ ଗ୍ରୁପକୁ ମଧ୍ୟ ଜଏନ୍ କରନ୍ତୁ, because notification every ଟାଇମରେ ସେଇଠି ହିଁ ମୁଁ ଦଉଛି, ଆପଣମାନେ ସେଇଟା ଜଏନ୍। ଏବେ ଆମର ଡିଭିଜନ କଣ ହବ? ଲିଖିତ ସମ୍ବିଧାନ ଭର୍ସେସ ଅଲିଖିତ ସମ୍ବିଧାନ। ତ ହେଡିଂ ଦେଇଦିଅ। ତ ହେଡିଂ ଷ୍ଟାର୍ଟିଂ ନା କଣ? ରିଟିନ୍ କନଷ୍ଟିଟ୍ୟୁସନ, ଲିଖିତ ସମ୍ବିଧାନ କଣ ନା ରିଟିନ୍ କନଷ୍ଟିଟ୍ୟୁସନ, ରିଟିନ୍ କନଷ୍ଟିଟ୍ୟୁସନ। ଠିକ ଅଛି। ଅଲିଖିତ ସମ୍ବିଧାନ କଣ ନା ଅନରିଟିନ୍ କନଷ୍ଟିଟ୍ୟୁସନ। ଗୋଟେ ହେଲା ଲିଖିତ ସମ୍ବିଧାନ, ଗୋଟେ ହେଲା ଅଲିଖିତ ସମ୍ବିଧାନ। ତ ହେଡିଂ ମିଳିଗଲା ଆମର କଣ? ଗୋଟେ ହେଲା ଲିଖିତ ସମ୍ବିଧାନ, ଗୋଟେ ହେଲା ଆମର କଣ ନା ଅଲିଖିତ ସମ୍ବିଧାନ। ଦି ଜଣଙ୍କ ଭିତରେ ଆମେ କଣ କରିବା ନା ଫାଟ ଦେଇଦେବା, ଦେନ୍ ଦି ଜିନିଷକୁ ଆମେ ଭାବିବା। ତାପରେ କଣ କରିବା? ଆକୁ ଅଣ୍ଡରଲାଇନ କରିଦେବା ରିଟିନ୍ କନଷ୍ଟିଟ୍ୟୁସନକୁ, ଅନରିଟିନ୍ କନଷ୍ଟିଟ୍ୟୁସନକୁ ବି ଅଣ୍ଡରଲାଇନ କରିଦେବା। ଲିଖିତ ସମ୍ବିଧାନ କଣ, ଅଲିଖିତ ସମ୍ବିଧାନ କଣ। ତାପରେ ବହୁତ ଡିଟେଲ ଡିସ୍କସନ ଆଜି ହବ, ବହୁତ ସାରା ପଏଣ୍ଟ ଦେବି, ସବୁ ବୁଝିବ, ଆଗକୁ ସବୁ ଜିନିଷ ଅଛି, ବଟ୍ ଆଜି ଗୋଟେ ଫଣ୍ଡାମେଣ୍ଟାଲ ପାଇଁ ମୁଁ କହୁଛି। ଷ୍ଟାର୍ଟ କରିବା କଣ? ଲିଖିତ ସମ୍ବିଧାନ ଭର୍ସେସ ଅଲିଖିତ ସମ୍ବିଧାନ। ତ ଲିଖିତ ସମ୍ବିଧାନ କଣ ଯଦି ଆପଣଙ୍କୁ ପଚାରିଥିବେ ନା, ଆପଣମାନଙ୍କୁ ଯୋଉ ପ୍ରାୟ ଆନ୍ସର ଦେବେ ନା କଣ ସାର୍, ଯୋଉ ଜିନିଷଟା, ଯୋଉ ସମ୍ବିଧାନଟା ଲେଖା ହେଇକି ଅଛି, ତାକୁ ଆମେ କଣ କହିବା ନା ଲିଖିତ ସମ୍ବିଧାନ। ଆଉ ଯୋଉ ଜିନିଷଟା ନ ଲେଖା ହେଇକି ଅଛି, ତାକୁ ଆମେ ଅଲିଖିତ ସମ୍ବିଧାନ। ଠିକ ଅଛି। ଏଇ ଜିନିଷଟା ଯଦି ମୁଁ ଦ୍ୱିତୀୟ ଶ୍ରେଣୀ ବା ତୃତୀୟ ଶ୍ରେଣୀ କି ସପ୍ତମ ଶ୍ରେଣୀ ଛୁଆକୁ ପଚାରିବି, ସେ କହିବ ତା ପର୍ଯ୍ୟନ୍ତ ଠିକ ଅଛି ନା ଲିଖିତ ସମ୍ବିଧାନ କଣ? ଯୋଉ ଜିନିଷ ଆମର ଲେଖା ହେଇକି ଅଛି, that is right. ଯୋଉ ଜିନିଷ ନ ଲେଖା ହେଇକି ଅଛି, ସେଟା କଣ? ଅଲିଖିତ ସମ୍ବିଧାନ, that is right. But ଯଦି ଗୋଟେ କମ୍ପିଟେଟିଭ ଏକ୍ସାମ ଯୋଉମାନେ ପ୍ରିପାରେସନ କରୁଛନ୍ତି, ତାଙ୍କୁ ଯଦି ପଚାରିବି, ସାର୍, ଲିଖିତ ସମ୍ବିଧାନ କଣ? ସେ ମତେ କହିବେ ଯୋଉଟା ଲେଖା ହେଇକି ଅଛି ଲିଖିତ ସମ୍ବିଧାନ ନୁହଁ। ସେ ଜିନିଷଟା ଭୁଲ। ଆମକୁ ଗୋଟେ ମଡିଫାଇଡ ଟର୍ମରେ ଆନ୍ସର ଦରକାର। ଯେମିତି କି ମୁଁ କହିଥିଲି କନଷ୍ଟିଟ୍ୟୁସନ ନା, constitution is supreme and organic law of our nation. ଗୋଟେ ଇଣ୍ଟରେଷ୍ଟିଂ ୱେରେ ଆମେ ଆନ୍ସର ଦେଇପାରିବା। ସବୁ ଜିନିଷ ଏକ୍ସାମ ଓରିଏଣ୍ଟେଡ ପଢାଯାଏ ନା, କିଛି ଜିନିଷ କନସେପଚୁଆଲ କ୍ଲାରିଟି ପାଇଁ ବି ପଢାଯାଏ। ତ ଲିଖିତ ସମ୍ବିଧାନ ଯଦି ମୁଁ ଫାର୍ଷ୍ଟ ପଏଣ୍ଟ ଆପଣମାନଙ୍କ ସାଙ୍ଗରେ ଡିସ୍କସନ କରିବାକୁ ଚାହିଁବି, ଏକ ନମ୍ବର ପଏଣ୍ଟରେ ମୁଁ କଣ ଲେଖିବି ନା ଲିଖିତ ସମ୍ବିଧାନକୁ ନେଇକିନା ମୁଁ କହିପାରିବି, all provision and all articles are codified in a single legal document. ଆମ ସମ୍ବିଧାନରେ ଯେତିକ ଆର୍ଟିକଲ ଅଛି, ଯେତିକ ପ୍ରୋଭିଜନ ଅଛି, ସବୁ ଯାକ କଣ ଗୋଟେ ଲିଗାଲ ଡକ୍ୟୁମେଣ୍ଟରେ ଲେଖା ହେଇକି ଅଛି। ତ ତାକୁ ଆମେ କଣ କହିବା ନା ଲିଖିତ ସମ୍ବିଧାନ। ତ ଫାର୍ଷ୍ଟ କଥା କଣ ଲେଖିବା? ଅଲ୍ ପ୍ରୋଭିଜନ କଣ? ଯେତିକ ପ୍ରୋଭିଜନ ଆମର ଅଛି, all provision and articles, ଯେତିକ ଆମର ଆର୍ଟିକଲ୍ସ ଅଛି ଆମ ସମ୍ବିଧାନରେ, all provision and articles are codified, କଣ codified in a single legal document, in a single, ଠିକ ଅଛି, single legal document, single legal document. ତ ବୁଝିଗଲେ? ଏଠି ତିନିଟା ଜିନିଷ ଉପରେ ନଜର ଦିଅନ୍ତୁ ନା କଣ? ପ୍ରଥମ କଥା, ଅଲ୍ ପ୍ରୋଭିଜନ, ଯେତିକ ପ୍ରୋଭିଜନ ଅଛି ଆମ ସମ୍ବିଧାନରେ, ଅଲ୍ ଆର୍ଟିକଲ, ଯେତିକ ଆର୍ଟିକଲ୍ସ ଅଛି ଆମ ସମ୍ବିଧାନରେ, କଣ ହେଇଛି? ସିଙ୍ଗଲ ଲିଗାଲ ଡକ୍ୟୁମେଣ୍ଟ, ଗୋଟେ ସିଙ୍ଗଲ ଲିଗାଲ ଡକ୍ୟୁମେଣ୍ଟରେ କଣ କୋଡିଫାଏଡ ହେଇଛି ନା ସେ ଜିନିଷଟା ଲେଖା ହେଇଛି। ସେଇଥିପାଇଁ ଆମେ ତାକୁ କହିବା ଲିଖିତ ସମ୍ବିଧାନ। ଯେତିକ ଆମର ପ୍ରୋଭିଜନ, ତା ସାଙ୍ଗରେ ସବୁ ଆର୍ଟିକଲ ଆମର ଗୋଟେ ସିଙ୍ଗଲ ଡକ୍ୟୁମେଣ୍ଟରେ, ଗୋଟେ ବହିରେ, ଗୋଟେ ପୁସ୍ତକରେ, ଗୋଟେ ସିଙ୍ଗଲ ଲିଗାଲ ଡକ୍ୟୁମେଣ୍ଟରେ ଲେଖା ହେଇଛି। ସେଇଥିପାଇଁ ଆମେ କହିବା ଲିଖିତ ସମ୍ବିଧାନ। ବଟ୍ ଅଲିଖିତ ସମ୍ବିଧାନରେ କଣ? ପ୍ରୋଭିଜନ, ଆର୍ଟିକଲ୍ସ କୌଣସି ଜିନିଷ ଲେଖା ହେଇନି ଲିଗାଲ ଡକ୍ୟୁମେଣ୍ଟରେ, ସେଇଥିପାଇଁ ତାକୁ ଆମେ କହିବା ଅଲିଖିତ ସମ୍ବିଧାନ। ତ ଲିଖିତରେ ଲିଗାଲ ଡକ୍ୟୁମେଣ୍ଟ ଅଛି, ଅଲିଖିତରେ ସେଠି ଆମେ ଆଡ କରିପାରିବା କଣ? Not codified. ଖାଲି ମୁଁ ଜଷ୍ଟ ଲେଖୁଛି not codified in a single legal document. ଠିକ ଅଛି? All provision and articles ଲେଖୁନି, ଖାଲି not ଲେଖିଦଉଛି, ସେଇଟା ବୁଝିପାରିବ। Not codified in a legal document, single legal document. ଠିକ ଅଛି? Single legal. ପ୍ରଥମ ଜିନିଷ ଆମେ ବୁଝିଗଲେ ନା କଣ ଲିଖିତ ସମ୍ବିଧାନ କାହାକୁ କହିବା, ଅଲିଖିତ ସମ୍ବିଧାନ ନା କଣ? ଯୋଉଟା ଗୋଟେ ସିଙ୍ଗଲ ଲିଗାଲ ଡକ୍ୟୁମେଣ୍ଟ ଯାର ପ୍ରୋଭିଜନ ଆର୍ଟିକଲ ଲେଖା ହେଇକି ଅଛି, ତାକୁ ଲିଖିତ ସମ୍ବିଧାନ କହିବା। ଯୋଉଟା ଲେଖା ହେଇକି ନାହିଁ, ତାକୁ ଆମେ ଅଲିଖିତ ସମ୍ବିଧାନ କହିବା। ଫାର୍ଷ୍ଟ। ସେକେଣ୍ଡ ପଏଣ୍ଟ କଣ ନା ଲିଖିତ ସମ୍ବିଧାନରେ ଯୋଉ ଲ ଅଛି, ଯୋଉ ପ୍ରୋଭିଜନ ଅଛି, ତା ଭିତରେ ବେଳେ ବେଳେ କଣ ହୁଏ? ଡିଷ୍ଟିଂଗୁଇଶ ହୁଏ। ତା ମାନେ କଣ? ତା ଭିତରେ ବେଳେ ବେଳେ ଫାଟ ହୁଏ ନା ସମ୍ବିଧାନରେ ଲେଖା ହେଇଛି ଗୋଟେ ଜିନିଷ, ଦରକାର ପଡ଼ିଲେ ଆମ ପ୍ରୋଭିଜନ କିଛି ଅଲଗା ଅଛି, ତା ଭିତରେ କଣ କ୍ଲାସେସ୍ ବିଟୱିନ୍ ହୁଏ। ବଟ୍ ସେଠି କଣ ନା ଜୁଡିସିଆରୀ ଇଣ୍ଟରଭେନସନ କରେ। ଧର ଆମର କୌଣସି ଗୋଟେ ପ୍ରୋଭିଜନ ବା ଆର୍ଟିକଲ ନେଇକି ଆମ ମନରେ ଟିକେ ଦ୍ୱନ୍ଦ୍ୱ ରହିଲା, ସେଠି ଆମର କି ଜୁଡିସିଆରୀ ସୁପ୍ରିମକୋର୍ଟ ଆସିକି ଆମକୁ ରାୟ ଦିଏ ନା ଏଇ ଜିନିଷଟା ଠିକ, ଆମେ ଏଇଟା କରିବା। ବଟ୍ ଅନରିଟେନ କନଷ୍ଟିଟ୍ୟୁସନରେ କେବେ ତା ଭିତରେ କ୍ଲାସ ହବନି, because ତାଙ୍କର ସେଠି ତ କିଛି ଲ ନାହିଁ, କିଛି ପ୍ରୋଭିଜନ ନାହିଁ। ଲ କାହିଁ ନାହିଁ? ଲ ଅଛି, କିଛି ଲେଖା ହେଇନି ଏଇ ଜିନିଷଟା ହବ କେହି ସେଇ ଜିନିଷଟା କିଏ ନା ପାର୍ଲିଆମେଣ୍ଟ ଯାହା କହିବ ସେଠି ହବ। ଏଠି କଣ? ଏଠି ସେମିତି କିଛି ନାହିଁ। ଆମର କନଷ୍ଟିଟ୍ୟୁସନ ଯାହା ହବ, ପାର୍ଲିଆମେଣ୍ଟ ଗୋଟେ ଟାଇପର ଟଲ୍ କଣ୍ଢେଇ, କିନ୍ତୁ କନଷ୍ଟିଟ୍ୟୁସନ ଆମର ମୁଖ୍ୟ, ସମ୍ବିଧାନ ଆମର ମୁଖ୍ୟ। ତାଙ୍କର କଣ? ପାର୍ଲିଆମେଣ୍ଟ ଯାହା କହିବ ସେଠି ହବ। ତ ଏଠି ମୁଁ ସେକେଣ୍ଡ ପଏଣ୍ଟରେ ଗୋଟେ ଜିନିଷ ଲେଖିପାରିବି ନା କଣ? ଏଠି କଣ ହୁଏ? ଲଜ ଆଉ ପ୍ରୋଭିଜନ ଭିତରେ ବେଳେ ବେଳେ ଡିଷ୍ଟିଂଗୁଇଶ ବା କ୍ଲାସ ହୁଏ। ଏଠି କଣ clash between laws and provision, but ସେଠି କଣ ହୁଏ? କିଛି ହୁଏ ନା, ନୋ, ସେଠି କାହା ଭିତରେ କ୍ଲାସ ହୁଏ ନା। ଗୋଟେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ କଥା କଣ ନା କଣ ମୁଁ ଯଦି କହିବାକୁ ଯିବି ନା ଏଠି କଣ ଆମର କଣ ନା କନଷ୍ଟିଟ୍ୟୁସନ ସୁପ୍ରିମ ନା ସମ୍ବିଧାନ ଆମର ସବୁଠାରୁ ଆମର ମୁଖ୍ୟ, କିନ୍ତୁ ତାଙ୍କର କଣ ସମ୍ବିଧାନ ବୋଲି କିଛି ଲେଖା ହେଇନି, ନନ୍ ରିଟିନ। ତାଙ୍କର ସେଠି ସୁପ୍ରିମେସି କିଏ ନା ପାର୍ଲିଆମେଣ୍ଟ। ସେଠି ପାର୍ଲିଆମେଣ୍ଟ ଯାହା କହିବ ସେଇଆ ହବ। ପାର୍ଲିଆମେଣ୍ଟର ଏଭ୍ରି ଏନାକ୍ଟମେଣ୍ଟ, ଯାହା ଲ ବନେଇବ ତାଙ୍କର ପାର୍ଲିଆମେଣ୍ଟ, ସେଇଟା ହିଁ ତାଙ୍କୁ ମାନିବାକୁ ପଡିବ। ତାମାନେ ଏଠି ସେକେଣ୍ଡ ପଏଣ୍ଟରେ ମୁଁ କଣ ଲେଖିବି ନା constitution is supreme, constitution is supreme. କୋଉଠି? ଲିଖିତ ସମ୍ବିଧାନରେ ଯୋଉଠି ଲେଖା ହେଇକି ଅଛି କନଷ୍ଟିଟ୍ୟୁସନ, ସେଠି ସୁପ୍ରିମ। ଯାହା ସମ୍ବିଧାନରେ ଆମର କିଏ ନା କନଷ୍ଟିଟ୍ୟୁସନ କହିବ ସେଇ ଜିନିଷଟା ହବ। ଏଇଠି କଣ କନଷ୍ଟିଟ୍ୟୁସନ ଯାହା କହିବ ସେଇ ଜିନିଷଟା ଆମର କଣ ହବାକୁ ବାଧ୍ୟ। ବଟ୍ ଅନରିଟେନ କନଷ୍ଟିଟ୍ୟୁସନ ସେଠି କଣ ହୁଏ?
କଣ? Parliament is supreme. ତା ମାନେ କଣ? Every enactment of parliament, every enactment of parliament, every enactment of parliament becomes their law. ଠିକ ଅଛି? ତାମାନେ କଣ? ଆମେ ଯୋଉ ଜାଗାରେ କହୁଛନ୍ତି ଆମର ସମ୍ବିଧାନ ସବୁ କିଛି, ଆମର ସମ୍ବିଧାନରେ ଲେଖା ହେଇଛି କଣ ସବୁ ଆର୍ଟିକଲ ପଢୁଛନ୍ତି, ତାଙ୍କର ଲେଖା ହେଇନି। ତାଙ୍କର ସେଠି ସୁପ୍ରିମ କିଏ ହବ? ଆମର ଯଦି ଏମିତି ସମ୍ବିଧାନ ସୁପ୍ରିମ ହେଲା, ତାଙ୍କର ସୁପ୍ରିମ କିଏ ନା ତାଙ୍କର ପାର୍ଲିଆମେଣ୍ଟ। କାହାର? ପାର୍ଲିଆମେଣ୍ଟ ଯୋଉ ଏନାକ୍ଟମେଣ୍ଟ କରିଦବ, ପାର୍ଲିଆମେଣ୍ଟ ଯୋଉ ଲ ବନେଇଦବ, ସଂସଦ ଯୋଉ ଲ ବନେଇଦବ, ତାଙ୍କର ସେଇଟା କଣ ନା ସୁପ୍ରିମ, ସେମାନେ ତାକୁ ମାନିବାକୁ ବାଉଣ୍ଡ। ତାମାନେ ଆମେ ସମ୍ବିଧାନକୁ ମାନିଲା ବେଳେ ଆମର ପାର୍ଲିଆମେଣ୍ଟ ଯାହା ଲ ବନେଇ ତାକୁ ବାଉଣ୍ଡ ନୁହେଁ, କାରଣ ଆମର ସମ୍ବିଧାନରେ ଲେଖା ହେଇଛି ଏଇ ଜିନିଷ ହବ। ତମେ କାହାର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେସନ କରିପାରିବନି, ତମେ କାହାର ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଭାୟୋଲେସନ କରିପାରିବନି, ବେସିକ ଷ୍ଟ୍ରକ୍ଚରକୁ ଭାୟୋଲେସନ କରିପାରିବନି। There is no a concept of written constitution because ସେଠି ପାର୍ଲିଆମେଣ୍ଟର ଏଭ୍ରି ଏନାକ୍ଟମେଣ୍ଟ ହେଉଛି ମୁଖ୍ୟ। ସମ୍ବିଧାନ ତାଙ୍କର କିଛି ଲେଖା ହେଇନି, ଯାହା ପାର୍ଲିଆମେଣ୍ଟ ବନେଇବ ସେଇଟା। ଦିଟା ଜିନିଷ ବୁଝିଗଲେ ନା, ଗୋଟେ ହେଲା କଣ ଯୋଉଥିରେ ସିଙ୍ଗଲ ଲିଗାଲ ଡକ୍ୟୁମେଣ୍ଟ ସବୁ ପ୍ରୋଭିଜନ ଲେଖା ହେଇଛି ଲିଖିତ ସମ୍ବିଧାନ, ଯୋଉଠି ନ ଲେଖା ହେଇଛି ଅଲିଖିତ ସମ୍ବିଧାନ। ଏଠି କନଷ୍ଟିଟ୍ୟୁସନ ସୁପ୍ରିମ, ସମ୍ବିଧାନ ସୁପ୍ରିମ, ସେଠି ପାର୍ଲିଆମେଣ୍ଟ ସୁପ୍ରିମ, ପାର୍ଲିଆମେଣ୍ଟ ଯାହା ଲ ବନେଇବ ତାଙ୍କର ଲ। ଦିଟା କଣ। ତୃତୀୟ ପଏଣ୍ଟ ଲେଖନ୍ତୁ। ଆପଣମାନେ ଶୁଣିଛନ୍ତି ଜୁଡିସିଆରି। ଜୁଡିସିଆରି ଆମେ କାହାକୁ କହିବା ନା ଜୁଡିସିଆରି କଣ ନା ଆମର ସୁପ୍ରିମ, ଆମର ହାଇକୋର୍ଟ ଯେ ଜୁଡିସିଆରି କାମ କରେ। ତ ମୁଁ ଲେଖିବି ଏଠି କଣ ଜୁଡିସିଆରି is ମୋର ପାୱାରଫୁଲ। ଏଇ ଜାଗାରେ ଲେଖିବି ନା ଜୁଡିସିଆରି is ମୋର ପାୱାରଫୁଲ। ବୁଝେଇବି ସେ ଜିନିଷଟା କଣ। Judiciary is more powerful, judiciary is most powerful. ଏଠି କାହା ନାଁ ଲେଖିଲି ନା ଜୁଡିସିଆରି। ଜୁଡିସିଆରି ମାନେ କଣ? ମୁଁ ଏଠି କହିପାରିବି ସୁପ୍ରିମ କୋର୍ଟ ହେଇପାରେ, ହାଇକୋର୍ଟ ହେଇପାରେ, ଏଭ୍ରିଥିଙ୍ଗ is ଜୁଡିସିଆରିରେ। ବଟ୍ ଏଠି କଣ ଜୁଡିସିଆରି is lace powerful. ତା ମାନେ କଣ ଏଠି ଜୁଡିସିଆରି ଲେସ୍ ପାୱାରଫୁଲ। ତା ମାନେ କାହିଁକି କହିଲି ଜିନିଷଟା ବୁଝ, ବୁଝଉଛି ବି ଲେଖିଦିଆ ନା ଜୁଡିସିଆରି is lace powerful. ଏଠି ଯଦି ଜୁଡିସିଆରି ପାୱାରଫୁଲ ହେଲା, ସେଠି ଜୁଡିସିଆରି ଲେସ୍ ପାୱାରଫୁଲ। କଣ ପାଇଁ? ଯଦି ମୁଁ କହିବି ଆମ ସମ୍ବିଧାନରେ କୌଣସି ଲ ବନିଲା, ଠିକ ଅଛି, ଧର ଗୋଟେ ଲ ବନିଲା ନା ଗୋଟେ ଲୋକ ଗୋଟେ ଥର ବାହା ହେଇପାରିବ, ଆପଣମାନଙ୍କ ପାଇଁ ମୋ ପାଇଁ ନା ଗୋଟେ ଲୋକ ଗୋଟେ ଥର ଏକ୍ସାମ ଦେଇପାରିବ। ସେ ମ୍ୟାରେଜ କଥା ନବାନି, ଆପଣମାନଙ୍କ ହାର୍ଟକୁ ପଳେଇବ। ଆମେ କାହିଁକି ନା ଲାଇଫରେ ଥରେ ବା ଡିଭୋର୍ସ କରିକି ସେକେଣ୍ଡ ମ୍ୟାରେଜ କରିବାର ଅଛି ନା। ମୁଁ କହିଲି ନା ଗୋଟେ ଲୋକ କଣ କରିବ, ଗୋଟେ ଥର ଏକ୍ସାମ ଦେଇପାରିବ। ସେଠି କଣ ହବ ନା ପିଲାମାନଙ୍କ ଆସିବ ନା ସାର୍, ଯୋଉ ପିଲାମାନେ ଏକ୍ସାମରେ ପାସ୍ କରିଗଲେ ସେମାନେ ତ ଖୁସି, ଯୋଉ ଭଳିଆ ଆମ ଭଳିଆ ମାନେ ଖାସ କରି ମୋ ଭଳିଆ ଗଲା ଯୋଉଠି ହେଇଗଲା, ମୁଁ କଣ କହିବି ନା ହେଇପାରିବ ନାହିଁ, because ମୁଁ ଥରେ ଏଠି ପାସ୍ କରିପାରିବି, ମୁଁ ସେକେଣ୍ଡ ଥର ଏକ୍ସାମ ଦେବି ନା କଣ। ସେଠି ଆସିବ କି ସୁପ୍ରିମକୋର୍ଟ ଆସିଯିବ, ହାଇକୋର୍ଟ ଆସିବ, ନା ତମେ ଏ କାମ କରିପାରିବ ନାହିଁ, ତମେ ଏଇଟା କରିବାକୁ ଲୋକମାନଙ୍କ ପାଇଁ ବାଧ୍ୟ ନୁହେଁ, ତ ଆମେ ତାକୁ କଣ କରୁଛୁ, ଏ ଲ କୁ ନଲିଫାଇଡ କରିଦଉଛୁ ବା ଅନଭ୍ୟାଲିଡ କରିଦଉଛୁ, ଏ ଲ ଚାଲିବ ନାହିଁ। ବଟ୍ ସେଠି ଯଦି ପାର୍ଲିଆମେଣ୍ଟ ବନେଇ ଦେଲା ଗୋଟେ ଲୋକ ଥରେ ଏକ୍ସାମ ଦବ, ସେଠି ଜୁଡିସିଆରି କିଛି କରିପାରିବ ନାହିଁ, because judiciary is less powerful in unwritten constitution. But written constitution ରେ କଣ judiciary is more powerful. ତା ମାନେ ବୁଝିଗଲା ଏଠି ଜୁଡିସିଆରି ବା ଆମର ଯୋଉ ନ୍ୟାୟପାଳିକା ରହିଲା ସେ ସୁପ୍ରିମକୋର୍ଟ ହଉ ହାଇକୋର୍ଟ ହଉ ବହୁତ ପାୱାରଫୁଲ। ବଟ୍ ଅନରିଟେନ କନଷ୍ଟିଟ୍ୟୁସନ କିଏ ପାୱାରଫୁଲ? ଏଠି ଜୁଡିସିଆରି ପାୱାରଫୁଲ ନୁହେଁ, ଏଠି କିଏ ପାୱାରଫୁଲ? ଏଠି ଆମର ପାର୍ଲିଆମେଣ୍ଟ ସିଂ ପାୱାରଫୁଲ। କିଏ? ଆମର ପାର୍ଲିଆମେଣ୍ଟ ହଉଛି ଏ ଜାଗାରେ ପାୱାରଫୁଲ। ବୁଝିଗଲେ ତିନିଟା ପଏଣ୍ଟ। ତାପରେ ଯିବା ଆମର ଚତୁର୍ଥ ପଏଣ୍ଟ ନା କଣ ମୁଁ ଯଦି କହିବାକୁ ଯିବି ଫୋର୍ଥ ପଏଣ୍ଟ, ଠିକ ଅଛି, ତିନିଟା ପଏଣ୍ଟ ଆମେ ମାନେ କଣ। 4 ନମ୍ବର ମୁଁ କହିବି ଯଦି ରିଟିନ୍ କନଷ୍ଟିଟ୍ୟୁସନ ଲିଖିତ ସମ୍ବିଧାନରେ କଣ ନା ରିଜିଡ ନା ଫ୍ଲେକ୍ସିବୁଲ। ରିଟିନ୍ କନଷ୍ଟିଟ୍ୟୁସନ କଣ ରିଜିଡ ନା ଫ୍ଲେକ୍ସିବୁଲ, ଦିଟା ଜିନିଷ ଆସିବ ନା କଣ। ରିଟିନ୍ କନଷ୍ଟିଟ୍ୟୁସନ ଆମର କଣ ନା ରିଜିଡ ଆଉ ଫ୍ଲେକ୍ସିବୁଲ। ରିଜିଡ ଫ୍ଲେକ୍ସିବୁଲ କଣ କହୁଛି? ରିଟିନ୍ କନଷ୍ଟିଟ୍ୟୁସନ କଣ ଦିଟା ଜିନିଷ ଲେଖୁଛି। ରିଟିନ୍ କନଷ୍ଟିଟ୍ୟୁସନ କଣ ରିଜିଡ ଆଉ ଫ୍ଲେକ୍ସିବୁଲ, ରିଜିଡ ଆଣ୍ଡ ଫ୍ଲେକ୍ସିବୁଲ। କଣ ରିଜିଡ ଆଉ ଫ୍ଲେକ୍ସିବୁଲ? ରିଜିଡ ର ଅର୍ଥ କଣ, ଫ୍ଲେକ୍ସିବୁଲ ର ଅର୍ଥ କଣ? ନା ରିଜିଡ ର ଅର୍ଥ କଣ ଆମେ ସେ ସମ୍ବିଧାନ ଆଇନକୁ ଏତେ ସହଜରେ ବି ଚେଞ୍ଜ କରିଦେଇ ପାରିବାନି। ସପୋଜ ଏକ୍ସାମ୍ପଲ, ଇଣ୍ଡିଆରେ କଣ ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ଅଛି। ଆମେ ଯଦି ତାକୁ କହିବା ପ୍ରେସିଡେଣ୍ଟାଲ, ଏଇଟା କଣ ବେସିକ ଷ୍ଟ୍ରକ୍ଚର ଭାয়োଲେସନ ହବ। ଏତେ ସହଜରେ ଯାର ଲ କୁ ଚେଞ୍ଜେସ କରିହବନି, ତାକୁ କହିବା ରିଜିଡ। ଆଉ କିଛି ଲ ଏମିତି ବି ଥାଏ ଯୋଉଟା ଆମେ କଣ ଇଜିଲି ଚେଞ୍ଜ କରିଦେଇ ପାରିବା, ତାକୁ ଆମେ କହିବା ଫ୍ଲେକ୍ସିବୁଲ। ତ ଇଣ୍ଡିଆରେ କଣ ନା ହଁ, ଇଣ୍ଡିଆରେ ଏମିତି ବି କିଛି ଲ ଅଛି ଯୋଉଟା ଆମେ ବହୁତ କଷ୍ଟ ଚେଞ୍ଜେସ କରିବା, ଯେମିତି ବେସିକ ଷ୍ଟ୍ରକ୍ଚର। ଆଉ କିଛି ଲ ଏମିତି ଅଛି ଯୋଉଟାକୁ ଆମେ ଇଜିଲି ଚେଞ୍ଜେସ କରିପାରିବା, ତାକୁ କଣ କହିବା ନା ଫ୍ଲେକ୍ସିବୁଲ। ଲିଖିତ ସମ୍ବିଧାନରେ ଦିଟା ଥାଏ। ଲିଖିତ ସମ୍ବିଧାନ ରିଜିଡ ବି ହେଇପାରିବ, ଫ୍ଲେକ୍ସିବୁଲ ବି ହେଇପାରିବ। ବଟ୍ ସେଠି ଯଦି ଅଲିଖିତ ସମ୍ବିଧାନ କହିବି ନା କଣ ହବ? ରିଜିଡ ହବ ନା ଫ୍ଲେକ୍ସିବୁଲ ହବ? Always be a flexible, because parliament ଯାହା ବନେଇବ, ପାର୍ଲିଆମେଣ୍ଟ କହିବ ଏଟା କାମ ନୁହଁ, ଆମେ ନୂଆ ବନେଇଦବା, ଇଜିଲି ଭାଙ୍ଗି ହେଇପାରିବ। ଠିକ ଅଛି ନା କଣ ଫ୍ଲେକ୍ସିବୁଲ। ମନେ ରଖିବେ, unwritten constitution କଣ always be flexible. Unwritten constitution is always flexible. ସବୁବେଳେ ଫ୍ଲେକ୍ସିବୁଲ, ଯେତେବେଳେ ଚାହିଁବ ପାର୍ଲିଆମେଣ୍ଟ ଚେଞ୍ଜେସ ଆଣିକି ଲକୁ ଚେଞ୍ଜ କରିଦେଇ ପାରିବ ଇଜିଲି, ସେଠି କିଛି ରିଜିଡ ନାହିଁ। 5 ନମ୍ବରରେ ଆଉ ଗୋଟେ ପଏଣ୍ଟ, ଠିକ ଅଛି। ଫିଫ୍ଥ ପଏଣ୍ଟ ଆମେ କଣ ଡିସ୍କସନ, ଫିଫ୍ଥ ନା କଣ କହିବି? ମୁଁ କହିବି ଲିଖିତ ସମ୍ବିଧାନ ଆମର ଫେଡରାଲ ନା ୟୁନିଟାରୀ ସେକ୍ଟର? ଫେଡରାଲ ୟୁନିଟାରୀ କଣ ଆପଣ ମାନେ ଜାଣିଛନ୍ତି? ଫେଡରାଲ ହଉଛି ସଂଘୀୟ ବ୍ୟବସ୍ଥା, ୟୁନିଟାରୀ ହଉଛି ଯୋଉଟା ଆମର ଗୋଟେ ପ୍ରକାର ଥାଏ, ମାନେ ଓନ୍ଲି ସେଣ୍ଟର ରହିବ ନା କଣ ଓନ୍ଲି ସେଣ୍ଟର। ଫେଡରାଲ ନା ୟୁନିଟାରୀ? ଫେଡରାଲ ମାନେ କଣ? ଇକ୍ୱାଲ ପାୱାର ଡିଷ୍ଟ୍ରିବ୍ୟୁସନ ଯୋଉଠି, ଯେମିତି ସେଣ୍ଟରକୁ ଯାହା ପାୱାର ଅଛି ଷ୍ଟେଟରେ, ଯେମିତି ସେଣ୍ଟରରେ ପ୍ରାଇମ ମିନିଷ୍ଟର, ଷ୍ଟେଟରେ ଆମର ଚିଫ ମିନିଷ୍ଟର, ସେଣ୍ଟରରେ ଆମର ରାଷ୍ଟ୍ରପତି, ଷ୍ଟେଟରେ ଗଭର୍ଣ୍ଣର, ସେଣ୍ଟରରେ ସୁପ୍ରିମ କୋର୍ଟ, ଷ୍ଟେଟରେ high court, equally power distribution ହେଇଛି କିଛି କ୍ଷେତ୍ରରେ। ୟୁନିଟାରୀ କଣ ନା ସବୁ ଜାଗା ପାୱାର ମାନେ ଗୋଟେ ଜାଗାରେ ଆର୍ବିଟ୍ରାରୀ ହଉଥିବ। ଯେ ତା ମାନେ କଣ ରିଟିନ କନଷ୍ଟିଟ୍ୟୁସନ ସବୁବେଳେ କଣ, ରିଟିନ କନଷ୍ଟିଟ୍ୟୁସନ ଆମର କଣ is rigid, sorry rigid federal, ସଂଘୀୟ ବ୍ୟବସ୍ଥା ବି ସେଥିରେ ଥିବ ଆଉ ୟୁନିଟାରୀ ସେଟଅପ୍ ବି ଥିବ, ଠିକ ଅଛି। ବଟ୍ ଅନରିଟେନ କନଷ୍ଟିଟ୍ୟୁସନ ସବୁବେଳେ ମନେ ରଖିଥିବ, ସବୁବେଳେ ସେଟା ୟୁନିଟାରୀ, ସେଠି କିଛି ଫେଡରାଲ କଥା ଆସିବ ନାହିଁ। ଅନରିଟେନ କନଷ୍ଟିଟ୍ୟୁସନ କଣ? ଅନରିଟେନ କନଷ୍ଟିଟ୍ୟୁସନ ସେଠି କଣ ୟୁନିଟାରୀ ହବ, ସେଠି କିଛି ଫେଡରାଲ ଷ୍ଟ୍ରକ୍ଚର ଆସିବ ନାହିଁ। ବୁଝିଗଲା? ଏଇ ଜିନିଷଟାକେ ସ୍କ୍ରିନଶଟ ନିଅ। ଇନଫ୍ୟାକ୍ଟ ଏଇ ଜିନିଷଟା ଆପଣମାନେ ସ୍କ୍ରିନଶଟ ନିଅନ୍ତୁ, ତାପରେ ଆମେ କଣ କରିବା, ଡିସ୍କସନ କରିବା। ଜଲ୍ଦି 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 ସ୍କ୍ରିନଶଟ ନିଅନ୍ତୁ, ତାପରେ ଆମେ କଣ କରିବା ନା ଡିସ୍କସନ କରିବା ତା ଉପରେ, ନା କଣ ହେଇପାରିବ କଣ। ଓକେ, ଜଲ୍ଦି ଜଲ୍ଦି ସ୍କ୍ରିନଶଟ। ମୁଁ ଆଉ ଗୋଟେ ପଏଣ୍ଟ ବି ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହେଁ, ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ। ମତେ ଗୋଟେ କଥା କୁହନ୍ତୁ, ଲିଖିତ ସମ୍ବିଧାନକୁ କିଏ ନା କିଏ ଲେଖିଛି, ଅଲିଖିତ ସମ୍ବିଧାନକୁ କେହି ନା କେହି ଲେଖିନଥିବେ। ଲିଖିତ ସମ୍ବିଧାନକୁ କିଏ ନା କିଏ ଲେଖିଥିବ, ଠିକ ଅଛି। ଆପଣମାନେ ଲେଟର ଲେଖନ୍ତି ପ୍ରିଭିୟସଲି, ଏବେ ତ ହ୍ୱାଟ୍ସଆପ ଫେସବୁକ୍ ଆସିଗଲା, ରାତି 10ଟାରେ chat, hi, good morning, good night, good evening, କିଛି ନା ନର୍ମାଲ। ସେତେବେଳେ ପତ୍ର ଲେଖା ହଉଥିଲା, କେହି କେହି ତ ହାତ କାଟିକି ପତ୍ର ଲେଖନ୍ତି, ପତ୍ର ଯୋଉ କୁହନ୍ତିନି ପୁରା ଲେଖିକି ପଠାନ୍ତି ପାରା ମାଧ୍ୟମରେ, ନେଇଯାଅ ମୋ ଦୂର ଦେଶରେ ଦେଇଦେଇ ଆସିବ। ତ ସେଇଭଳିଆ ଲିଖିତ ସମ୍ବିଧାନ କଣ କାହା ନା କାହା ଦ୍ୱାରା ଲେଖା ହେଇଛି ଆଉ ଗୋଟେ ପର୍ଟିକୁଲାର ଟାଇମ ପିରିୟଡ ଭିତରେ ଲେଖା ହେଇଛି। ବଟ୍ ଅଲିଖିତ ସମ୍ବିଧାନ କଣ ଲେଖା ହେଇନି, ଏଇଟା evolve one, time by time ଯାହା ହେଇ ଆସିଛି ସେଇଟା ରହି ଆସିଛି, କିଛି ଲେଖା ହେଇନି। ତ ତା ଦେହରେ ଆମେ ଆଉ ଗୋଟେ ପଏଣ୍ଟ ଆଡ କରିପାରିବା କଣ, 6 ନମ୍ବର ପଏଣ୍ଟରେ ଏଇଠି ଲିଖିତ ସମ୍ବିଧାନ ଆଡ କରିପାରିବା କଣ, ଏଟା କଣ ଗୋଟେ ପର୍ଟିକୁଲାର ବଡି ଦ୍ୱାରା ବନା ହେଇଛି, made by a particular body, ଗୋଟେ କିଏ ବନେଇଛି ୟାକୁ, made by a particular body, ଜଣଙ୍କ ଦ୍ୱାରା ଏଟା ଲେଖା ଯାଇଛି, particular body in specific time ଲେଖନ୍ତୁ ତଳେ, ଇନ ସ୍ପେସିଫିକ ଟାଇମ ମାନେ କଣ ଏଟା ଲେଖା ଯାଇଛି ବା ବନା ଯାଇଛି ଗୋଟେ କାହା ଦ୍ୱାରା ପର୍ଟିକୁଲାରଲି। ବଟ୍ ଅନରିଟେନ କନଷ୍ଟିଟ୍ୟୁସନ ଆପଣଙ୍କର କଣ ନା ଏଠି ଗୋଟେ ଇଭଲ୍ଭ ୱାନ୍, ଏଟା କଣ ଇଭଲ୍ଭ ହେଇଛି ଟାଇମ ବାଇ ଟାଇମ, ଆକୁ କିଛି ତ ଲେଖା ହେଇନି, ଏଟା କଣ ଇଭଲ୍ଭ ୱାନ୍, ଯାହା ଅଛି ତାହା ରହି ଆସିଛି, ଠିକ ଅଛି ନା। ଆଜି ଆମେ ରିଟେନ କନଷ୍ଟିଟ୍ୟୁସନ ଆଉ ଅନରିଟେନ କନଷ୍ଟିଟ୍ୟୁସନ ଭିତରେ ବହୁତ କିଛି ଜିନିଷ ଜାଣିଲେ, କଣ ନା ଲିଖିତ ସମ୍ବିଧାନ କଣ, ଅଲିଖିତ ସମ୍ବିଧାନ କଣ, ତାପରେ ଗୋଟେ ବ୍ରଡ ଆଇଡିଆ ଆମେ ନେଲେ ନା ଲିଖିତ ସମ୍ବିଧାନ ପ୍ରତ୍ୟେକ ପ୍ରୋଭିଜନ, ପ୍ରତ୍ୟେକ ଆର୍ଟିକଲ୍ସ ଗୋଟେ ସିଙ୍ଗଲ ଲିଗାଲ ଡକ୍ୟୁମେଣ୍ଟରେ ଲେଖାହେଇଛି, ବଟ୍ ଅନରିଟେନ୍ କନଷ୍ଟିଟ୍ୟୁସନରେ କିଛି ବି ଲେଖାଯାଏନି। ଏଠି କଣ ନା କନଷ୍ଟିଟ୍ୟୁସନ ସୁପ୍ରିମ, ସମ୍ବିଧାନ ସୁପ୍ରିମ ଲିଖିତ ସମ୍ବିଧାନରେ। ଅଲିଖିତରେ କିଏ ନା ଯୋଉଠି ଲିଖିତ, ଅଲିଖିତରେ କିଏ ନା ପାର୍ଲାମେଣ୍ଟ। ଥାର୍ଡରେ କଣ? Judiciary is more powerful. ଏଠି ଜୁଡିସିଆରୀ, ନ୍ୟାୟପାଳିକାର ବହୁତ ପାୱାର ଅଛି, ବଟ୍ ସେଠି ପାର୍ଲିଆମେଣ୍ଟ ଯାହା କହିବ ସେଠି ଜୁଡିସିଆରୀ ଇଣ୍ଟରପ୍ରିଟେସନ କରିପାରିବ ନାହିଁ। ଫୋର୍ଥ କଥା, ରିଟିନ୍ କନଷ୍ଟିଟ୍ୟୁସନ ରିଜିଡ ଆଉ ଫ୍ଲେକ୍ସିବୁଲ। ଏଠି କିଛି ଲ ରିଜିଡ ଅଛି, କିଛି flexible, but unwritten constitution is always flexible because parliament ଯଦି ଚାହିଁବ ଲ କୁ ଏନାକ୍ଟମେଣ୍ଟ କରିଦବ, ଲ ରେ ଆମେଣ୍ଡମେଣ୍ଟ କରିଦବ, that is ଖତମ, ରିଜିଡିଟି ଖତମ, ଟାଟା ବାଏ ବାଏ। ଠିକ ଅଛି। ସେଇଭଳିଆ written constitution is always federal and unitary, but unwritten constitution is always unitary setup. ବୁଝିଗଲେ? 6 ରେ କଣ? Made by a particular body in a specific time, particular body ବା particular time period ରେ ବନା ହେଇଛି, but ଏଠି unwritten constitution time to time evolve ହେଇଛି, ସେଥିପାଇଁ ଆମେ evolve ରେ ରଖିବା। ତ ବୁଝିଗଲେ? ଆମେ ମାନେ ଆଜି ଜାଣିଥିଲେ କେବଳ ଯୋଉଟା ଲେଖା ହେଇଛି ରିଟିନ୍, ଯୋଉଟା ନ ଲେଖା ହେଇଛି ଅନରିଟିନ୍, but a rigid, flexible, unitary, everything ଆଗକୁ ଆସିବ। ବଟ୍ ଆମେ ଗୋଟେ ବ୍ରଡ ଆଇଡିଆ ରଖିଲେ ନା ରିଟିନ୍ କନଷ୍ଟିଟ୍ୟୁସନ, ଅନରିଟିନ୍ କନଷ୍ଟିଟ୍ୟୁସନ। ଯଦି କୌଣସି ବି ପିଲା ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛନ୍ତି, ମେ ବି ଓଏସ୍ ହଉ, ସେ ଆରାମସେ ଆନ୍ସର ଲେଖିପାରିବେ। ଯଦି କେବେ ଅନରିଟେନ୍ ରିଟିନ୍ ଉପରେ କ୍ୱେଶ୍ଚିନ୍ ଆସେ, I think ଥୋଡ଼ି ସେ ମେନ୍ସ ସେ ଆନ୍ସର ବହୁତ କିଛି ଜିନିଷ ଆପଣ ଲେଖିପାରିବେ। କେତେଟା ପଏଣ୍ଟ ହେଲାଣି? 6 6 12 point. You can 12 point ଯଦି ଆପଣମାନେ ଲେଖିବେ, ଖାତାର ଗୋଟେ ପେଜ ଫୁଲ। ଆଉ ଆନ୍ସରର ସବୁ ପଏଣ୍ଟ ଟପ୍ ଟପ୍ ନୋଟ୍ସ ଆପଣଙ୍କର କଣ ଅଣାଯାଇଛି, ସବୁ ଯାକ ପଏଣ୍ଟ। I think ଆପଣମାନଙ୍କୁ ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ କଣ, ଆ ଉପରେ କେବେ ଅସୁବିଧା ହବନି। ଆଉ ବହୁତ ଭଲସେ ମୁଁ ଆପଣମାନଙ୍କୁ ବୁଝେଇବି। ଯଦି ଆ ପରେ ବି ଡାଉଟ୍ ଆସେ, ଦେନ୍ ଆପଣମାନେ କମେଣ୍ଟ କରିପାରିବେ ମତେ କି ସାର୍, ଆମେ ଏଇଟା ବୁଝିପାରିଲୁନି। Openly I am with you, ସବୁବେଳେ ଫ୍ରିଲି ଅଛି। ଯାହାର ଯେକୌଣସି ଡାଉଟ୍, ଓଡ଼ିଆ ଜିଏସ୍ ଗୁରୁ ଟେଲିଗ୍ରାମକୁ ଜଏନ୍ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି। I am always available for you. ଯୋଉ ସମୟରେ ବି ମତେ ମେସେଜ କରିପାରିବେ, ଟେଲିଗ୍ରାମରେ କଲ୍ କରିପାରିବେ, ମୁଁ ଆଭେଲେବଲ ଅଛି। ଯାହା ଡିସ୍କସନ କରିବା କଥା କରିବା। ଆଗକୁ ବହୁତ କିଛି ଜିନିଷ ଅଛି। ଏବେ ରେଗୁଲାର ବି କ୍ଲାସ କରିବା, ଯେମିତି weekly 3 days history, 3 days polity କରୁଥିଲେ, ଏଇ ୱିକ୍ ତ ପଲିଟି ଚାଲିବ। ନେକ୍ସଟ ୱିକ୍ରୁ ଆମେ କମ୍ବାଇନଲି ହିଷ୍ଟ୍ରି ପଲିଟି ଚଲେଇବା। ଏନଭାୟରମେଣ୍ଟର ବି ଗୋଟେ କ୍ଲାସ କୋର୍ସ ଆସୁଛି ଆପଣମାନଙ୍କ ପାଇଁ। 18ଟା କ୍ଲାସରେ ଏନଭାୟରମେଣ୍ଟ କମ୍ପ୍ଲିଟ। 18ଟା କ୍ଲାସ ନେବି ଯୋଉଥିରେ fully biodiversity, ecology, national park, wildlife sanctuary, climate change, global warming, everything, biodiversity ସବୁ ଜିନିଷ ଚେଞ୍ଜେସ୍ କରିଦେବେ ତା ସାଙ୍ଗରେ କରେଣ୍ଟ ଆଫେୟାର। ତ ବୁଝିପାରୁଥିବେ ଟପିକ୍ସ କଣ କଣ ଆସୁଛି। ଜଲ୍ଦି ଜଲ୍ଦି ଏ ଜିନିଷର ସ୍କ୍ରିନଶଟ ନିଅନ୍ତୁ ସାଙ୍ଗମାନେ। ବି ଫାଷ୍ଟ, ରିଟିନ୍ କନଷ୍ଟିଟ୍ୟୁସନ, ଅନରିଟିନ୍ କନଷ୍ଟିଟ୍ୟୁସନର ସ୍କ୍ରିନଶଟ ଜଲ୍ଦି ଜଲ୍ଦି ନିଅନ୍ତୁ। ତାପରେ ଆମେ କଣ କରିବା ନା ଡିସ୍କସନ କରିବା କାହା କଥା ନା ତାପରେ ଆମେ ଡିସ୍କସନ କରିବା ଅବଜେକ୍ଟିଭ ରିଜଲ୍ୟୁସନ। ଓକେ, ଆର ସ୍କ୍ରିନଶଟ ନେଇଗଲେ। ତାପରେ ଆମେ ଡିସ୍କସନ କରିବା କଣ ନା ଅବଜେକ୍ଟିଭ ରିଜଲ୍ୟୁସନ। ତ ସମସ୍ତେ ଶୁଣିଛନ୍ତି ଦିନେ ନା ଦିନେ ନା ଗୋଟେ ଅବଜେକ୍ଟିଭ ରିଜଲ୍ୟୁସନ ଥିଲା ଆମ ଇଣ୍ଡିଆ, ବଟ୍ ସେ ଅବଜେକ୍ଟିଭ ରିଜଲ୍ୟୁସନଟା କଣ ଗୋଟେ ମାଇଣ୍ଡରେ ଥିବା ଦରକାର ନା ଯୋଉ ଅବଜେକ୍ଟିଭ ରିଜଲ୍ୟୁସନ ମୁଁ କହି ଆସିଛି ଆପଣମାନଙ୍କୁ ନା ସେ ଆକ୍ଚୁଆଲି ସେ ଅବଜେକ୍ଟିଭ ରିଜଲ୍ୟୁସନଟା କଣ, ତାପରେ ଟିକେ ଡିଟେଲ ଦେଖିବା ନା କାଲିର କ୍ଲାସରେ ଡିସ୍କସନ କରିବା। କୁହନ୍ତୁ, ଯାହା କହିବେ ତାହାର ଡିସ୍କସନ କରିବା। ଯଦି ଏବେ କହିଦେବେ ଏବେ ପଢେଇଦେବି, ଯଦି କାଲି କହିବେ କାଲି ପଢେଇଦେବି, ଯୋଉଟା ଆପଣମାନେ କହିବେ। ନା ଆଜି ପଢିଦେବା, ଠିକ ଅଛି, କାଲିକି ଯିବାନି, ଆଜି ଦେଖିଦେବା। ନା ମୁଁ ଲେଖୁଛି କଣ ନା ଅବଜେକ୍ଟିଭ ରିଜଲ୍ୟୁସନ, ହେଡିଂ ଦିଅ ଅବଜେକ୍ଟିଭ ରିଜଲ୍ୟୁସନ। ଛୋଟ ଟପିକ ଟେ ଜଲ୍ଦି ସାରିବେ। ଅବଜେକ୍ଟିଭ ରିଜଲ୍ୟୁସନ, ଯେତେବେଳେ ଆମ ସମ୍ବିଧାନ ବନା ହଉଥିଲା ସେତେବେଳେ ଗୋଟେ ଅବଜେକ୍ଟିଭ ରିଜଲ୍ୟୁସନ ପାସ୍। ଏ ଟପିକଟା କହୁଛି ଯୋଉମାନେ ନର୍ମାଲ ଏକ୍ସାମ ପାଇଁ ପ୍ରିପାରେସନ କରୁଛନ୍ତି ସେମାନଙ୍କ ପାଇଁ ଟିକେ କମ ତମ, ଯୋଉମାନେ ଟିକେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛନ୍ତି ସେମାନଙ୍କ ପାଇଁ ବହୁତ, କାରଣ ମେନ୍ସ ପଏଣ୍ଟ ଅଫ ଭ୍ୟୁ ଏଟା ମୁଁ କହିବି। ଅବଜେକ୍ଟିଭ ରିଜଲ୍ୟୁସନ, ଅବଜେକ୍ଟିଭ ରିଜଲ୍ୟୁସନଟା କଣ ଆପଣମାନଙ୍କର ନା ଗୋଟେ ଆମ ସମ୍ବିଧାନ ଯେତେବେଳେ ବନା ହଉଥିଲା ଗୋଟେ ଅବଜେକ୍ଟିଭ ପାସ୍ ହେଇଥିଲା, ଅବଜେକ୍ଟିଭ ରିଜଲ୍ୟୁସନ। ବଟ୍ ସେ ଅବଜେକ୍ଟିଭ ରିଜଲ୍ୟୁସନଟା କଣ? ପ୍ରଥମ କଥା ଯଦି ମୁଁ କହିବାକୁ ଯିବି, ଆମ ସମ୍ବିଧାନର ଫିଲୋସଫି କଣ ହବ, ବୁଝିପାରିଲ? ଆମ ସମ୍ବିଧାନର ଅବଜେକ୍ଟିଭ କଣ ନା ମୂଳ ଲକ୍ଷ୍ୟ କଣ ଆମ ସମ୍ବିଧାନ? ଏଇ ଅବଜେକ୍ଟିଭ ରିଜଲ୍ୟୁସନ ହିଁ ଦେଖାଏ ସେ ମୂଳ ଲକ୍ଷ୍ୟ ଗୁଡା କଣ କଣ। ପ୍ରଥମ କଥା ଆମେ କଣ ମନେ ରଖିବା ନା ଅବଜେକ୍ଟିଭ ରିଜଲ୍ୟୁସନ ବାବଦରେ ଫାର୍ଷ୍ଟ ପଏଣ୍ଟ ଆମେ ମାନେ କଣ ରଖିବା ମନେ, ଏଟା ଆମର କଣ ଫିଲୋସଫି, ଆମର କନଷ୍ଟିଟ୍ୟୁସନ ଫିଲୋସଫି, ଆମ ସମ୍ବିଧାନ ଫିଲୋସଫି, ତା ସାଙ୍ଗରେ କଣ ଅବଜେକ୍ଟିଭ, ଆମ ସମ୍ବିଧାନ ଅବଜେକ୍ଟିଭ କଣ କଣ was describing this, ଆମ ସମ୍ବିଧାନ ଫିଲୋସଫି କଣ ହବ, ଆମ ସମ୍ବିଧାନ ଅବଜେକ୍ଟିଭ କଣ ହବ, କୋଉଥିରେ ବର୍ଣ୍ଣନା ହେଇଛି ନା ଅବଜେକ୍ଟିଭ ରିଜଲ୍ୟୁସନରେ ବର୍ଣ୍ଣନା ହେଇଥିଲା। ପ୍ରଥମ କଥା କଣ, ଯେତେବେଳେ ଆମ ସମ୍ବିଧାନ ବନାଯାଉଥିଲା, ଆମ ସମ୍ବିଧାନର ମୌଳିକ ଲକ୍ଷ୍ୟ କଣ ହବ, ଆମ ସମ୍ବିଧାନର ଫିଲୋସଫି କଣ ହବ, କୋଉଥିରେ ନା ଅବଜେକ୍ଟିଭ ରିଜଲ୍ୟୁସନ। ସେକେଣ୍ଡ ପଏଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଜିନିଷଟା କେବେ ପାସ୍ ହେଇଥିଲା ଆଉ କେବେ ଆଡପ୍ଟ ହେଇଥିଲା। ଏଇ ଜିନିଷଟା ଫାର୍ଷ୍ଟ ସେସନ ଅଫ କନଷ୍ଟିଟ୍ୟୁସନ ଆସେମ୍ବଲିରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ପାସ୍ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ କେବେ? 13 ଡିସେମ୍ବର 1946। ଆଉ ଆଡପ୍ଟେଡ କେବେ ହେଇଥିଲା? 22 ଜାନୁଆରୀ 1947। ମନେ ରଖିବେ, ପାସ୍ କେବେ ହେଇଥିଲା? ପାସ୍ ଅନ୍, ଏମିତି ଲେଖି ଦଉଛି, ପାସ୍ ଅନ୍ କେବେ? 13 ଡିସେମ୍ବର 1946। ଆଡପ୍ଟ କେବେ ହେଇଥିଲା? ବହୁତ ଥର ଏକ୍ସାମରେ ପଚାରେ, ଆଡପ୍ଟ କେବେ ହେଇଥିଲା ନା 22 ଜାନୁଆରୀ 1947। 13 ଡିସେମ୍ବର 1946 ଏଟା ପାସ୍ ହେଇଥିଲା, 22 ଜାନୁଆରୀ 1947 ଏଟା ଆଡପ୍ଟ ହେଇଥିଲା। ଆଉ କେବେ ପାସ୍ ହେଇଥିଲା ନା first session of Constitution Assembly, first ସେସନରେ, ସାମ୍ବିଧାନିକ ସଭାର ପ୍ରଥମ session, first session of Constituent Assembly କାହା ଦ୍ୱାରା ହେଇଥିଲା ନା ପଣ୍ଡିତ ଜବାହରଲାଲ ନେହେରୁ, ବାय ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ବୁଝି ହେଇଗଲା ନା? ଫାର୍ଷ୍ଟ କଥା କଣ ନା ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ର ଫିଲୋସଫି ଆଉ ଥିମ୍ ଆମର କୋଉଥିରେ ନା ଆମର ଅବଜେକ୍ଟିଭ ରିଜଲ୍ୟୁସନ ପାସ୍ ହେଇଥିଲା, ଯୋଉଟା କି 13 ଡିସେମ୍ବର 1946 ହେଇଥିଲା। ଆଣ୍ଡ ଆଡପ୍ଟ କେବେ ହେଇଥିଲା ନା 22 ଜାନୁଆରୀ 1947 ହେଇଥିଲା, first session of Constitution Assembly by the Pandit Jawaharlal Nehru. ମାନେ ଆମ ସମ୍ବିଧାନର ମୂଳ ଲକ୍ଷ୍ୟ କଣ, ଆମ ସମ୍ବିଧାନର ଫିଲୋସଫି କଣ, ଏଇଟା ହିଁ ଦର୍ଶା ହେଇଥିଲା ଅବଜେକ୍ଟିଭ ରିଜଲ୍ୟୁସନ। ତ ସେ ପଏଣ୍ଟ ଗୁଡା କଣ କଣ, ସେଗୁଡା ମୁଁ ଆପଣମାନଙ୍କ ସାମ୍ନାରେ ଟିକେ ଡିସ୍କସନ କରିବି। ସେ ପାଞ୍ଚଟା ପଏଣ୍ଟ ଡିସ୍କସନ କରିବି। ପ୍ରଥମ ପଏଣ୍ଟ କଣ ନା କଣ, ଭାରତ ଗୋଟେ ସୋଭେରାଇନ, ଡେମୋକ୍ରେଟିକ, ସେକ୍ୟୁଲାର ଆଉ ରିପବ୍ଲିକ କଣ୍ଟ୍ରି ହବ। ନା ଫାର୍ଷ୍ଟ ପଏଣ୍ଟ କଣ ହବ? India to be a sovereign country. India to be a sovereign country, ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହବ। India to be a sovereign and republic country. ନା ଫାର୍ଷ୍ଟ କଥା କଣ, ଇଣ୍ଡିଆ ଗୋଟେ ସୋଭେରାଇନ କଣ୍ଟ୍ରି ହବ, ତା ସାଙ୍ଗରେ ଗୋଟେ ରିପବ୍ଲିକ ଆଉ ଗୋଟେ ସେକ୍ୟୁଲାର, ସବୁ ଧର୍ମ ସମାନ ଗୋଟେ କଣ୍ଟ୍ରି ହବ, ସେକ୍ୟୁଲାର କଣ୍ଟ୍ରି। ଠିକ ଅଛି। ପ୍ରଥମ ଆମର ମୌଳିକ ଲକ୍ଷ୍ୟ କଣ ଥିଲା ନା ଇଣ୍ଡିଆ ଗୋଟେ ସୋଭେରାଇନ, ଗୋଟେ ରିପବ୍ଲିକ, ଗୋଟେ ସବୁ ଧର୍ମ ସମାନର କଣ୍ଟ୍ରି ହେବ, ଫାର୍ଷ୍ଟ ପଏଣ୍ଟ। ତା ସାଙ୍ଗରେ କଣ, ଏନି ପାର୍ଟ ଅଫ ଇଣ୍ଡିଆ, ଯେକୌଣସି ପାର୍ଟ ଅଫ ଇଣ୍ଡିଆ ହଉ, ପ୍ରୋଭିନ୍ସେସ୍ ହଉ, ସବୁ ମିଶିକି ଗୋଟେ ସୋଭେରାଇନ ଇଣ୍ଡିଆ ବନେଇବା, ଯୋଉଟାକୁ ଆମେ କଣ କହିବା ନା ୟୁନିୟନ ଅଫ ଇଣ୍ଡିଆ କହିବା। ସବୁ ପାର୍ଟ ମିଶିକି ଗୋଟେ ୟୁନିୟନ ଅଫ ଇଣ୍ଡିଆ ବନେଇବା। କଣ? Making of Union India. କଣ? ମେକିଂ ଅଫ ୟୁନିୟନ ଇଣ୍ଡିଆ। ଗୋଟେ ଆମର ଯେତେକ ଛୋଟ ଛୋଟ ପ୍ରୋଭିନ୍ସେସ୍ ଥିଲା, ସବୁକୁ ମିଶେଇକି ଆମେ ଗୋଟେ ୟୁନିୟନ ଅଫ ଇଣ୍ଡିଆ ବନେଇବା। ଥାର୍ଡ କଥା କଣ, ଇଣ୍ଡିଆ ତାର ଲୋକମାନଙ୍କୁ ଫ୍ରିଡମ ଅଫ ସ୍ପିଚ ଦବ, ଫ୍ରିଡମ ଅଫ ଥଟ୍ ଦବ, ଫ୍ରିଡମ ଅଫ ଏକ୍ସପ୍ରେସନ ଦବ, ଫ୍ରିଡମ ଅଫ ଭୋକେସନ ଦବ, ନା ସବୁ ଯାକ ଫଣ୍ଡାମେଣ୍ଟାଲ ରାଇଟ ଦବ। ତାମାନେ କଣ, ପ୍ରୋଭାଇଡ କିଏ ଦବ? ଇଣ୍ଡିଆ ଦବ ଫ୍ରିଡମ ଅଫ ସ୍ପିଚ ହଉ, କହିବାର ଅଧିକାର ଦବ, ଭୋକେସନ ଦବ, ଓରସିପ ଦବ, ଏଇଭଳିଆ ଏଟସେଟ୍ରା ବହୁତ କିଛି ଜିନିଷ ଲୋକମାନଙ୍କୁ ଦବ। ଫୋର୍ଥ ପଏଣ୍ଟରେ କଣ ଆସିଲା ନା ଇଣ୍ଡିଆ କଣ କରିବ ନା ଆଡିକ୍ୱେଟ ସେଫଗାର୍ଡ କରିବ କାହାର, ଯୋଉ ମାଇନରିଟି କମ୍ୟୁନିଟି, ଯୋଉମାନେ ଛୋଟ ଛୋଟ ଜାତି ଥିଲେ, ଟ୍ରାଇବାଲ ପିପୁଲ, କଣ ଆଦିବାସୀ ଲୋକ, ସେମାନଙ୍କ ପାଇଁ କଣ, ତାଙ୍କ ମାନଙ୍କ ପାଇଁ କିଛି ଯେମିତି କୋଟା ରିଜର୍ଭେସନ ଟାଇପର କରିବ ନା କଣ। ଇଣ୍ଡିଆ ପ୍ରୋଭାଇଡ ଆଡିକ୍ୱେଟ ସେଫଗାର୍ଡ, ସେମାନଙ୍କ ପାଇଁ କିଛି ସେଫଗାର୍ଡ ଦବ, ମାନେ ସେମାନଙ୍କୁ କିଛି ସୁରକ୍ଷିତ କରିବା ପାଇଁ, ଠିକ ଅଛି ନା କଣ, ପ୍ରୋଭାଇଡ ସେଫଗାର୍ଡ ଫର କାହା ପାଇଁ? ଟ୍ରାଇବାଲ ପିପୁଲ ଆଉ ବ୍ୟାକୱାର୍ଡ କ୍ଲାସେସ୍। କାହା ପାଇଁ? ଟ୍ରାଇବାଲ ପିପୁଲ, ଯୋଉମାନେ ଆଦିବାସୀ ଲୋକ ଥିଲେ ସେମାନଙ୍କ ପାଇଁ, ତା ସାଙ୍ଗରେ କାହା ପାଇଁ ନା ବ୍ୟାକୱାର୍ଡ କ୍ଲାସେସ୍, ଛୋଟ ଜନଜାତି ଲୋକ ପାଇଁ।
ଓକେ, ଏଇ ଜିନିଷଟା ମୁଁ କହିଦେଲି, ଟିକେ ବୁଝିବାକୁ କଷ୍ଟ ହବ, because ଏଇ ଜିନିଷଟା ହଉଛି ଆପଣଙ୍କର କାହା ପାଇଁ? ଯୋଉମାନେ ସିଭିଲ ସର୍ଭିସ କରୁଛନ୍ତି। ବଟ୍ ମୁଁ ମିସ୍ କଲିନି ଏଇଥିପାଇଁ, କାରଣ ଆମର ବି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ ସିଭିଲ ସର୍ଭିସ ପାଇଁ ପଢୁଛନ୍ତି, ତ ସେମାନଙ୍କ ପାଇଁ ହେଲ୍ପ ହେଇଯିବ। ସେଇଥିପାଇଁ ମୁଁ ଆପଣଙ୍କର ଏଇ ଜିନିଷଟା ଡିସ୍କସନ କରିନେଲି, ଅବଜେକ୍ଟିଭ ରିଜଲ୍ୟୁସନ। ଫିଫ୍ଥ ପଏଣ୍ଟ କଣ? ଇଣ୍ଡିଆ ୱାର୍ଲଡରେ କାହା ପାଇଁ କାମ କରିବ? ୱାର୍ଲଡ ପିସ୍ ପାଇଁ କାମ କରିବ। କଣ? India to work for the world peace and welfare of mankind, ଜନମଙ୍ଗଳ କାମ ପାଇଁ କାର୍ଯ୍ୟ କରିବ। ସେକେଣ୍ଡ ଲାଷ୍ଟ ପଏଣ୍ଟ ଲେଖିଦେଇ ପାରିବା କଣ? ପ୍ରମୋଟ ୱାର୍ଲଡ ପିସ୍, ବିଶ୍ୱ ଶାନ୍ତି, ଆଣ୍ଡ ୱେଲଫେୟାର ଅଫ ମ୍ୟାନକାଇଣ୍ଡ, ଜନଜାତିଙ୍କ ମଙ୍ଗଳ କରିବ, ୱେଲଫେୟାର ଅଫ ମ୍ୟାନକାଇଣ୍ଡ। ଠିକ ଅଛି ନା? ମୁଁ କଣ କହିଲି ନା ଆମେ ଅବଜେକ୍ଟିଭ ରିଜଲ୍ୟୁସନ ଦେଖିଲେ ନା ଏଟା କଣ ଆମ ସମ୍ବିଧାନର ଫିଲୋସଫି, ଆମ ସମ୍ବିଧାନର ଅବଜେକ୍ଟିଭ କୁ ଡେସ୍କ୍ରାଇବ କରିଛି। କିଏ? ଅବଜେକ୍ଟିଭ ରିଜଲ୍ୟୁସନ। ଆମ ସମ୍ବିଧାନ କଣ ହବ, କେମିତି ହେଇଥାନ୍ତା, ତାର ଫିଲୋସଫି କଣ, ତାର ଅବଜେକ୍ଟିଭ କୁ ଡିସ୍କସନ କରିଛି। ବଟ୍ ଯୋଉମାନେ ସିଭିଲ ସର୍ଭିସ ନ ପ୍ରିପାରେସନ କରି ନର୍ମାଲ ଏକ୍ସାମ ଦଉଛନ୍ତି, ସେମାନେ କେବଳ ଏଇ ଜିନିଷଟା ମନେ ରଖିବେ ନା କଣ ନା କେବେ ପାସ୍ ହେଇଥିଲା ଆଉ କେବେ ଆଡପ୍ଟ ହେଇଥିଲା। ବହୁତ ଥର SSC ହଉ, OSSC ହଉ, SSSC ହଉ, ତା ଏକ୍ସାମରେ ଆସିଛି ନା ଆମ କନଷ୍ଟିଟ୍ୟୁସନ ଆସେମ୍ବଲିରେ କେବେ ପାସ୍ ହେଇଥିଲା ନା 13 ଡିସେମ୍ବର 1946ରେ ପାସ୍ ହେଇଥିଲା, ଆଉ 22 ଜାନୁଆରୀ 1947ରେ ଆପଣଙ୍କର କଣ ହେଇଥିଲା ନା ଆଡପ୍ଟ ହେଇଥିଲା। ଜଲ୍ଦି ଜଲ୍ଦି ଆର ସ୍କ୍ରିନଶଟ ନିଅନ୍ତୁ, ବି ଫାଷ୍ଟ ସାଙ୍ଗମାନେ, ଆର ସ୍କ୍ରିନଶଟ ଟା ଜଲ୍ଦି ଜଲ୍ଦି ନିଅନ୍ତୁ। Be fast, may take screenshot. Okay, ଆପଣମାନେ ସ୍କ୍ରିନଶଟ ନେଇଗଲେ। ତ ଆଜିର କ୍ଲାସ ଏତିକି। ଆମେ ମାନେ କଣ ପଢିଲେ ସେଠି? ଆମେ ଯୋଉ MLA MLC ର କନସେପ୍ଟ ପଢିଲେ, ରିଟିନ୍ କନଷ୍ଟିଟ୍ୟୁସନ, ଅନରିଟିନ୍ କନଷ୍ଟିଟ୍ୟୁସନ ଦେଖିଲେ, ଲିଖିତ ସମ୍ବିଧାନ ଭର୍ସେସ ଅଲିଖିତ ସମ୍ବିଧାନ, ବହୁତ ବ୍ରଡ କ୍ଲାସିଫିକେସନ ଦେଲି, ତା ସାଙ୍ଗରେ ଅବଜେକ୍ଟିଭ ରିଜଲ୍ୟୁସନ କଣ ଦେଖିଲେ। ଠିକ ଅଛି, ଗୋଟେ ସର୍ଟ ଟାଇପର କହୁଛି ନା କଣ, ଅବଜେକ୍ଟିଭ ରିଜଲ୍ୟୁସନ ଇଣ୍ଡିଆରେ କେବେ ପାସ୍ ହେଇଥିଲା ନା କଣ 13 ଡିସେମ୍ବର 1946ରେ ଅବଜେକ୍ଟିଭ ରିଜଲ୍ୟୁସନ ପାସ୍ ହେଇଥିଲା। ଆଉ ଆଡପ୍ଟ କେବେ ହେଇଥିଲା? 22 ଜାନୁଆରୀ 1947ରେ ଅବଜେକ୍ଟିଭ ରିଜଲ୍ୟୁସନ ବି ଆଡପ୍ଟ ହେଇଥିଲା। ଏଇ ଜିନିଷଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ତ ଆଜିର କ୍ଲାସ ଏତିକି। କାଲି କଣ ପଢିବା କହିଦଉଛି। କାଲି ଆମେ ପଢିବା ଏକ୍ଜିକ୍ୟୁଟିଭ କଣ, ଲେଜିସ୍ଲେଟିଭ କଣ, ଜୁଡିସିଆରୀ କଣ, ତା ସାଙ୍ଗେ ସାଙ୍ଗେ ଟିକେ ପାର୍ଲିଆମେଣ୍ଟ ଉପରେ ଡିସ୍କସନ କରିବା, ତା ସାଙ୍ଗେ ସାଙ୍ଗେ parliamentary form of government versus presidential form of government, ଆମର ସଂସଦୀୟ ବ୍ୟବସ୍ଥା ଭର୍ସେସ ରାଷ୍ଟ୍ରପତି ବ୍ୟବସ୍ଥା ବାବଦରେ ଟିକେ ପଢିବା। ଏତିକି ସରିଲା ପରେ ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା, କ୍ଲାସ ୱାଇଜ ଷ୍ଟାର୍ଟ ହେବ। ଏବେ ଆମର ଫଣ୍ଡାମେଣ୍ଟାଲି ଚାଲିଛି, କନସେପଚୁଆଲ କ୍ଲାରିଟି ଆମେ ମାନେ ପଢୁଛନ୍ତି। ତ ଆଜିର କ୍ଲାସଟି ଯଦି ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ତା ସାଙ୍ଗେ ସାଙ୍ଗେ ଭିଡିଓଟିକୁ ଯେକୌଣସି ଗ୍ରୁପରେ ଆପଣମାନେ ସେୟାର କରନ୍ତୁ, ଯୋଉଟାକି ଆମମାନଙ୍କୁ ମୋଟିଭେସନ ଦବ। ଦେନ୍ ଦେଖା ହବ ପୁଣି ଥରେ ନେକ୍ସଟ କ୍ଲାସରେ। Take care, bye.